ଆପଣ ସମସ୍ତଙ୍କୁ ଆଜି ଏଇ ଯେଉଁ ଆମର ମକ୍ ଡ୍ରିଲ୍ ରହିଲା ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ, ସିଡି ଡିଷ୍ଟ୍ରିକ୍ଟରେ, ସେଥିରେ ଆମର ମକ୍ ଡ୍ରିଲ୍ ଆଜି କରାଗଲା ଭୁବନେଶ୍ୱର ଟାଉନରେ। ଆଣ୍ଡ ଆମେ 4ରୁ 4:30 ଭିତରେ ପ୍ଲାନ୍ କରିଥିଲୁ ଯେ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱରରେ ସାଇରନ୍ ବଜାଯିବ ଏବଂ ଗୋଟେ ପ୍ରବାବଲ୍ ଏୟାର ଆଟାକ୍ର ମକ୍ ଡ୍ରିଲ୍ ଆୟୋଜନ କରାଗଲା। ଆମେ ଡେମୋ ଅପରେସନ୍ସ ପାଇଁ ଆମର ରାଜମହଲ ବାପୁଜୀ ନଗର ଷ୍ଟ୍ରେଚ୍କୁ ମଧ୍ୟ ଚୁଜ୍ କରାଯାଇଥିଲା। ଆମର ମେନ୍ ଯେଉଁ ଉଦ୍ଦେଶ୍ୟ ଥିଲା ଏ ମକ୍ ଡ୍ରିଲ୍ରେ ଯେ ଆମର ଗୋଟେ ପ୍ରବାବଲ୍ ଏୟାର ଆଟାକ୍ ରହିଲେ ହେଲେ ଆମର ସିଭିଲିଆନ ପପୁଲେସନକୁ କେଉଁ ପ୍ରକାର ଆମେ ସତର୍କ ଇନଫର୍ମେସନ୍ ଡିସେମିନେସନଟା କରିପାରିବା, କେତେ ଶୀଘ୍ର ତାଙ୍କର ଇନଫର୍ମେସନ୍ ଡିସେମିନେସନ୍ ପରେ ଏୟାର ଆଟାକ୍ ପରେ କେମିତି ତାଙ୍କୁ ରେସ୍କ୍ୟୁ ଆଉ ଇଭାକୁଏଟ୍ କରାଯିବ ଏବଂ ଟ୍ରିଟମେଣ୍ଟ ଟୁ the ଇଞ୍ଜୁର୍ଡ କରାଯିବ। ଏଇଟା ଆମର ତିନିଟା ମେନ୍ ମୁଖ୍ୟତଃ ଆମର ଅବଜେକ୍ଟିଭ ଥିଲା। ତା ପାଇଁ ଏଇଟା ପ୍ରଥମ ଥର ପାଇଁ ଗୋଟେ ମକ୍ ଡ୍ରିଲ୍ ଏ ପ୍ରକାରର କରାଗଲା। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କାଲି ଇନଷ୍ଟ୍ରକ୍ସନ୍ସ ମଧ୍ୟ ଦ୍ୱିପହରେ ଆସିଥିଲା ଏବଂ ଆଜି ଆମେ ଆପଣମାନେ ସବୁ ଦେଖିଥିବେ, ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ୟାର ମକ୍ ଡ୍ରିଲ୍ ଆଜି କରାଗଲା। ଓଡ଼ିଶାରେ ପ୍ରାୟ 12ଟି ଜାଗାରେ ଏ ମକ୍ ଡ୍ରିଲ୍ କରାଯାଉଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ କରାଗଲା। ବିଭିନ୍ନ ଏଜେନ୍ସିଜ୍ ଯେମିତି ଜିଲ୍ଲା ପ୍ରଶାସନ, ପୁଲିସ, ଫାୟାର, ବିଏମ୍ସି, ଆମର ସିଭିଲ୍ ଡିଫେନ୍ସର ଏନ୍ସିସି, ଏନ୍ଏସ୍ଏସ୍, ତାପରେ ଆମର ଯେଉଁ ଆହୁରି ଯେଉଁ ମାନେ ଫିଲ୍ଡ ଲେଭେଲ ୱାର୍କ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ଏଇ ଅପରେସନରେ ଥିଲେ। ଆଉ ଯାହା ଆମେ ଦେଖିଲୁ ଯେ ସାଇରନ୍ ମଧ୍ୟ ଟାଇମ୍ରେ ଆଉ ତାକୁ ବଜାଗଲା। ଆମେ ଗୋଟେ ଏଇ ମିଟିଂ ସରିଲା ପରେ ଆମେ ଗୋଟେ ଡିବ୍ରିଫିଂ ମଧ୍ୟ ରଖିଛୁ। ସେଥିରେ କେମିତି କୋର୍ଡିନେସନ୍ ଗୁଡ଼ା ବିଭିନ୍ନ ଏଜେନ୍ସିଜ୍ ରହିଲା, ଇଚ୍ ଆଣ୍ଡ ଏଭ୍ରି ଏଜେନ୍ସି ସେମାନେ ଭଲ ପରଫର୍ମ କଲେ, ବଟ୍ ଗୋଟେ କୋର୍ଡିନେସନରେ ଆମେ ଆହୁରି ଆମର କିଛି ଗ୍ୟାପ୍ ମଧ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଏଇ ମକଡ୍ରିଲରୁ ଆମେ ଜାଣିପାରିଲୁ ଯେ କେଉଁ ପ୍ରକାରର ଆହୁରି କୋର୍ଡିନେସନ୍ ଆମକୁ ଦରକାର ପଡ଼ିବ। ନର୍ମାଲି ଏ ପ୍ରକାର ମକଡ୍ରିଲ୍ କଲାବେଳେ, ଯେହେତୁ ପ୍ରଥମ ଥର ପାଇଁ ଏ ପ୍ରକାର ମକଡ୍ରିଲ୍ କରାଗଲା ଗୋଟେ ଏୟାର ଆଟାକ୍ ୱାର୍ଣ୍ଣିଂକୁ ନେଇକି, ଲୋକମାନଙ୍କ ଭିତରେ ମଧ୍ୟ ସ୍ୱାଭାବିକ ଗୋଟେ ବହୁତ ହାଇ କ୍ୟୁରିଓସିଟି ଥିଲା ଆଉ ଯେ କ'ଣ କରାଯିବ ଏ ମକଡ୍ରିଲ୍ ଯେତେବେଳେ ହୁଏ କିମ୍ବା ଏ ପ୍ରକାର ଯେତେବେଳେ ଗୋଟେ ଏୟାର ଆଟାକ୍ ହେବ। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଜରିଆରେ, ଆପଣମାନଙ୍କର ଭିଜୁଆଲ ଫୁଟେଜ ଏମାନଙ୍କ ଜରିଆରେ ଲୋକମାନେ ପ୍ରାୟ ଗୋଟେ ଆଇଡ଼ିଆ ପାଇଥିବେ। ଗୋଟେ ଟେନ୍ସ ସିଚୁଏସନ୍ ଯେହେତୁ ଗୋଟେ ବିଭିନ୍ନ ଗୋଟେ ଭାରତରେ ଆମେ ଗୋଟେ ବିଶ୍ୱରେ ଦେଖୁଛୁ, ତାକୁ ନେଇକି ସ୍ୱାଭାବିକ ଲୋକମାନଙ୍କର ଭିତରେ ଗୋଟେ ଭୟ ଥିବାର ମଧ୍ୟ ଗୋଟେ ଆମର ଆଶଙ୍କା ଥିଲା। ତାକୁ ମଧ୍ୟ ଆପଣମାନଙ୍କ ଜରିଆରେ କାଲି ଆମେ ଜଣେଇଥିଲୁ ଯେ ଏଟା ଗୋଟେ ସିମ୍ପଲ ଗୋଟେ mock drill, this is not an indication of any war etcetera. ଆଉ ଏଇ ମକ୍ ଡ୍ରିଲ୍ଟା ଆମେ ଏଥିପାଇଁ କରିଥିଲୁ ଯେ ଲୋକମାନେ ଯେତେବେଳେ ବି ଗୋଟେ ଏୟାର ଆଟାକ୍ ହେବାର ଚାନ୍ସେସ୍ ରହିବ, ସେତେବେଳେ ସେମାନେ ସାଇରନ୍କୁ କେଉଁ ପ୍ରକାର ଚିହ୍ନିବେ, ସାଇରନ୍କୁ କେଉଁ ପ୍ରକାରରେ ରେସ୍ପଣ୍ଡ କରିବେ, କେମିତି ଇଣ୍ଡୋର୍ସ ରହିବେ, ଯେଉଁମାନଙ୍କ ପାଖରେ ଗୋଟେ ଛାତ ନଥିବ ସେମାନେ କେମିତି ସେଲ୍ଟର ହୋମ୍ସ ଗୁଡ଼ାକୁ ଇମିଡ଼ିଏଟଲି ଯିବେ ଏବଂ ସାଇରନ୍ ସରିଲା ପରେ କେଉଁ ପ୍ରକାରର ଆମର civil volunteer, civil defence volunteers ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର ଏଜେନ୍ସିଜ୍ ମାନେ ସେମାନେ କେଉଁ ପ୍ରକାର ରେସ୍ପଣ୍ଡ କରିବେ, ସେ ବାବଦରେ ମକଡ୍ରିଲ୍ କରାଯାଇଥିଲା। ମିଡ଼ିଆର ରୋଲ୍ ମଧ୍ୟ ବହୁତ ଗୁରୁତ୍ୱ ଏ ପ୍ରକାର ମକଡ୍ରିଲ୍ କିମ୍ବା ଆକ୍ଚୁଆଲ ସିଚୁଏସନରେ, ସେ ବାବଦରେ ମଧ୍ୟ ଆମେ ୟା ପରେ ଡିବ୍ରିଫିଂ ସେସନରେ ସବୁ ଏଜେନ୍ସିଜକୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ।
ଯେହେତୁ 1971 ପରେ ଫାର୍ଷ୍ଟ ଟାଇମ୍ ସାଇରନ୍ ବାଜିଲା, ସେଥିପାଇଁ ସାର୍ କୋଅର୍ଡିନେସନ ଟିକେ ଅଭାବ ରହୁଛି ନା କେଉଁ ତ୍ରୁଟି ରହିଲା ଆପଣ ନିଜେ ମକଡ୍ରିଲ୍?
ନାଇଁ, ଆମର କୋଅର୍ଡିନେସନର ଅଭାବ ନାହିଁ। ବିଭିନ୍ନ ସିଚୁଏସନ୍ସ ବହୁତ ଚେଞ୍ଜ ଅଛି। ଯେତେବେଳେ ଆପଣମାନେ ଗୋଟେ ମକ୍ ଡ୍ରିଲ୍ ଯେତେବେଳେ କରାଯାଏ, ସ୍ୱାଭାବିକ ଭାବରେ ଆମେ ଯେଉଁ ସରପ୍ରାଇଜ ଏଲିମେଣ୍ଟଟା ମଧ୍ୟ ଥାଏ, ସେଟା ମଧ୍ୟ ସରପ୍ରାଇଜ ଏଲିମେଣ୍ଟ ବହୁତ ବେଶୀ ନଥିଲା। ଆମେ ଚାହୁଁଥିଲୁ ଯେ ମକ୍ ଡ୍ରିଲ୍ ବି ହବ, but at the same time Bhubaneswar ଯେହେତୁ ଗୋଟେ ହେଡ଼କ୍ୱାର୍ଟରରେ, ଷ୍ଟେଟ୍ର ହେଡ଼କ୍ୱାର୍ଟର ଗୋଟେ ତରଫରୁ, ସୋ ଏଠି କୌଣସି ପ୍ରକାରର ଏମର୍ଜେନ୍ସି ସର୍ଭିସେସ୍ କିମ୍ବା ଲୋକମାନଙ୍କୁ ବେଶୀ ଅସୁବିଧା ନ ହଉ, ସେ ପ୍ରକାରରେ ମଧ୍ୟ ଆମକୁ ତାକୁ ଦେଖିବାକୁ ପଡ଼ୁଥିଲା। ଆଉ ସେଥିପାଇଁ ଆମେ ଗୋଟେ ଛୋଟ ଷ୍ଟ୍ରେଚ୍ରେ ହିଁ ତାକୁ ଏସ୍ପେଶାଲି ଡେମୋ କରାଯାଉଥିଲା। କୋଅର୍ଡିନେସନର ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସିଜ୍ ଅଛି, ସେ କୋଅର୍ଡିନେସନର ବହୁତ ଆହୁରି ଇମ୍ପ୍ରୁଭମେଣ୍ଟର ଡେଫିନେଟଲି ସ୍କୋପ୍ ଅଛି, ଇଣ୍ଟର କୋଅର୍ଡିନେସନ, ଇଣ୍ଟର ଡିପାର୍ଟମେଣ୍ଟାଲ ଯେତେବେଳେ କୋଅର୍ଡିନେସନ ହୁଏ, ଆଉ ସେଇ ବାବଦରେ ହିଁ ଆମେ ଡିବ୍ରିଫିଂରେ ତାକୁ ମଧ୍ୟ ଆଲୋଚନା କରାଯିବ। Thank you. ଏଟା ପଳେଇ ସାର୍, ଇଏ ଶୁଭେନ୍ଦୁ ଏରକା ବି ଅଛନ୍ତି। ଆମର ଇଏ ଆସିଲେଣି, ସିଭିଲ ଡିଫେନ୍ସର ଆସିଲେଣି?
ନାଇଁ, ଏବେ ଆମର ଇନଷ୍ଟ୍ରକ୍ସନଟା ଆମେ ଅଫିସିଆଲି ମିଳିନି, ଆମେ ସେଟା ଦେଖିବୁ। ମିଳିଲେ ଯଦି ଆମକୁ, ଏମିତି ତ ଏବେ କୁହା ହେଇନି, ଆମକୁ କଲେ ଆମେ ତାକୁ ଜଣେଇବୁ। ଯେ ସେଇ ପ୍ରକାର କୁହାହେଇଛି, ବଟ୍ ଆମକୁ ଟିକେ ଇନଷ୍ଟ୍ରକ୍ସନ ଆସିଲେ ଆମେ ତାକୁ ଜଣେଇଦେବୁ ଆପଣଙ୍କୁ। ପ୍ରିକସନ୍ ବେସିସ୍ରେ ଏଇଟା ସତ, ଗୋଟେ ଜିନିଷ ବାରମ୍ବାର କଲେ ହିଁ ଅଭ୍ୟାସ ହେଲେ। ନାଇଁ, ସେଟା ଏବେ କୁହା ହେଇନି। ଯେ କୁହା ହେଇନି, ମୁଁ ସେ ତାକୁ ଅଫିସିଆଲ କରିବି। ବିଲକୁଲ। ଆରେ ସମୟ, ତମେ ଏପଟେ ଆସ। ନାଇଁ, ସେଟା ଆମେ ଏବେ ନିଷ୍ପତ୍ତି ନେଲେ ହିଁ ମୁଁ ଆପଣଙ୍କୁ ଜଣେଇବି। ସେଟା ଆମକୁ ଟିକେ, ମୁଁ ଜାଣେ ଯେ ଜିନିଷଟା ଆମକୁ ଏଗୁଡ଼ା ସବୁ ଲିଖିତରେ ଟିକେ ଆସେ, ନହେଲେ ଆମେ ଅନନେସେସରି ଇନକନଭିନିଏନ୍ସ ହବ। ଠିକ୍।